ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଅଛି। ଆଲୋଚନା କରିବା ଶରୀର ସହିତ ଗ୍ରହର ପ୍ରଭାବ ବା ଗ୍ରହର ସ୍ଥାନ, କର, କପାଳ ଏବଂ ଜନ୍ମଜାତକ ଚକ୍ରକୁ ଗୋଷ୍ଠୀ କୁହାଯାଇଥାଏ। ଏହା ବିଚାର ହୋଇଥାଏ। ଏହି ପରିପ୍ରେକ୍ଷୀରେ ଯଦି ବିଚାର କରିବା, ଯେଉଁ ପଞ୍ଚଭୂତ ରହିଛି, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ଏ ପାଞ୍ଚକୁ ମିଶାଇବା ପରେ ଶରୀର। ଯେମିତି 12ଟି ରାଶି ଅଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତାହା ମଧ୍ୟ ଶରୀର ଭିତରେ 12ଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ଏ ସବୁର ରଶ୍ମିର ପ୍ରଭାବ ରହିଛି। ନକ୍ଷତ୍ର ଅନୁଯାୟୀ ଆମେ ବାର ଅନୁସାରେ ପ୍ରଭାବ ପଡ଼ୁଛି, ନକ୍ଷତ୍ର ଅନୁସାରେ, ତିଥି ଅନୁସାରେ, ଯୋଗ ଅନୁସାରେ ଏବଂ ରାଶି ଅନୁସାରେ, ଜନ୍ମ ତାରିଖ ଅନୁସାରେ ତା ସୂକ୍ଷ୍ମ ପ୍ରଭାବ ପଡ଼ୁଛି। ଏଇଭଳି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଆଜି ଆଲୋଚନା କରିବା ଏ ଯେଉଁ ହସ୍ତରେଖା ମଧ୍ୟରେ ବା ହସ୍ତର ସ୍ଥାନ ଭିତରେ 12ଟି ରାଶିର ପରିଚୟ କ'ଣ। ଇଏ ହେଲା ବୃଦ୍ଧା ଆଙ୍ଗୁଠି, ଏକୁ ଆମେ ବିଶି ଆଙ୍ଗୁଠି ବା ତର୍ଜନୀ ବୋଲି କହୁଛେ, ଏକୁ ମଧ୍ୟମା କହୁଛେ, ଏକୁ ଅନାମିକା ବା ରିଙ୍ଗ ଫିଙ୍ଗର ବୋଲି କହୁଛେ ବା ପରି ଆଙ୍ଗୁଠି କହୁଛେ, ଏଠୁ କନିଷ୍ଠା, ଲିଟିଲ ଫିଙ୍ଗର। ୟା ଭିତରେ 12ଟି ରାଶି ଦେଖନ୍ତୁ, ବିଭାଗ କେମିତି ହେଇଛି ଆପଣ ଦେଖିଲେ ଜାଣିପାରିବେ। ଇଏ 1, 2, 3, 4, 12ଟି ରାଶି ହେଲେ 3 ରାଶି, 3 6, 3 9, 3 12। ଏହା ମୁଁ କହୁନାହିଁ, ସର୍ବସାର ଜ୍ୟୋତିଷ ଦର୍ପଣ ସୂର୍ଯ୍ୟମଣି ଦାସ ଶର୍ମାଙ୍କର ମତ ଅନୁସାରେ, ଯାହା ଶାସ୍ତ୍ର ଅନୁପ୍ରାଣିତ, ମୁଁ ତା ଆପଣଙ୍କ ପାଖରେ ତା ଉପସ୍ଥାପନ କରୁଛି ପ୍ରମାଣ ସହିତ। ଆପଣ ଦେଖିବେ, ଇଏ ହେଲା ତର୍ଜନୀ ବା ବିଶି ଆଙ୍ଗୁଠି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା। ଦେଖିଲେ, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ। ଏଠି ତିନି ଜଣ ରହିଲେ, ତିନୋଟି ରାଶି, କର୍କଟ, ସିଂହ, କନ୍ୟା। ଏଠି ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏହାର ଇଏ ହେଉଛି କ'ଣ ଏକ ସ୍ଥାନ, ଏକୁ କହନ୍ତି ବୁଧ କ୍ଷେତ୍ର। ଇଏ ହେଉଛି ରବିଙ୍କ କ୍ଷେତ୍ର, ଇଏ ହେଉଛି ଶନିଙ୍କ କ୍ଷେତ୍ର, ଇଏ ବୃହସ୍ପତିଙ୍କ କ୍ଷେତ୍ର। ଏ ସ୍ଥାନଟି ଯେଉଁ ରହିଲା ମଝିରେ, ୟାକୁ କହନ୍ତି ମଙ୍ଗଳଙ୍କ କ୍ଷେତ୍ର। ଇଏ ସ୍ଥାନ ହେଉଛି ଚନ୍ଦ୍ରଙ୍କ କ୍ଷେତ୍ର। ଏଠି ହେଉଛି ରାହୁଙ୍କ କ୍ଷେତ୍ର, ମାନେ ଏଇ ସ୍ଥାନ ଭିତରେ ଏଇ ଦେଖୁଛି, ଏଇଟା ରାହୁଙ୍କ କ୍ଷେତ୍ର। ଇଏ ହେଉଛି ଶୁକ୍ରଙ୍କ କ୍ଷେତ୍ର। ଏ କ୍ଷେତ୍ରରୁ ଆପଣ ଜାଣିପାରିବେ, ଧରାଯାଉ ଆପଣଙ୍କର ବୃହସ୍ପତି କ୍ଷେତ୍ରଟି ଉଚ୍ଚସ୍ଥ ଅଛି ବା ସ୍ୱଚ୍ଛତା ଅଛି, ତାହେଲେ ଆପଣଙ୍କ ଜନ୍ମଜାତ କୁଣ୍ଡଳୀ ବୃହସ୍ପତି ଉଚ୍ଚସ୍ଥ ଥିବେ, ମିତ୍ର କ୍ଷେତ୍ର ଥିବେ, କେନ୍ଦ୍ରସ୍ଥ ଥିବେ, କୋଣସ୍ଥ ଥିବେ, ଶୁଭ ଫଳ ପ୍ରଦାନ କରିବେ। ଇଏ କ୍ଷେତ୍ର ଶନିଙ୍କ କ୍ଷେତ୍ରଟି ଉଚ୍ଚସ୍ଥ ଅଛି, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ଜନ୍ମଜାତ କୁଣ୍ଡଳୀରେ ଶନି ଉଚ୍ଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ, ମିତ୍ର କ୍ଷେତ୍ରସ୍ଥ ଥିବେ। ରବିଙ୍କ କ୍ଷେତ୍ରଟି ଉଚ୍ଚସ୍ଥ ଅଛି, କୁଣ୍ଡଳୀରେ ରବି ବଳବାନ ଥିବେ। ବୁଧଙ୍କ କ୍ଷେତ୍ରଟି ଉଚ୍ଚସ୍ଥ ଅଛି, ଆପଣ ଜାଣିପାରିବେ ଯେ ବୁଧ ଆପଣଙ୍କ ବଳବାନ। ମଙ୍ଗଳଙ୍କ କ୍ଷେତ୍ରଟି ଉଚ୍ଚସ୍ଥ ଅଛି, ଆପଣ ଜାଣିବେ ଭାତୃସୁଖରେ ଲାଭବାନ ହେବେ, କୁଣ୍ଡଳୀରେ ମଙ୍ଗଳ ମଧ୍ୟ ଉଚ୍ଚସ୍ଥ ଥିବେ। ଚନ୍ଦ୍ରଙ୍କ କ୍ଷେତ୍ରଟି ଉଚ୍ଚସ୍ଥ ଅଛି, ଆପଣ କୁଣ୍ଡଳୀ ଦେଖିଲେ ମଧ୍ୟ ଜାଣିପାରିବେ। ରାହୁଙ୍କ କ୍ଷେତ୍ରଟି ଉଚ୍ଚସ୍ଥ, ଆପଣ କୁଣ୍ଡଳୀ ଅନୁସାରେ ଜାଣିପାରିବେ। ଶୁକ୍ରଙ୍କ କ୍ଷେତ୍ର ଉଚ୍ଚସ୍ଥ, ଯାହା ବିଚାର ବିମର୍ଶ କରାଯାଇପାରିବ। ତେଣୁ ରାହୁ କେତୁର ମଧ୍ୟବର୍ତ୍ତୀ ସ୍ଥାନ। କହିବାର ତାତ୍ପର୍ଯ୍ୟ, ୟା ଭିତରେ ଯେଉଁ ରହିଅଛି, ଆମେ ଯେଉଁ ଧାରଣା କରୁଛେ ଗ୍ରହଙ୍କର ରତ୍ନ ଧାତୁ ଅନୁସାରେ ସେଇଭଳି ଧାରଣା କରୁଛେ, ୟା ଉପରେ ପ୍ରଭାବ ପଡ଼ିବା ପାଇଁ। ପୋଖରାଜରେ ଧାରଣା କଲେ ବୃହସ୍ପତିଙ୍କ ସେ ଦିଆଯାଇଛି। ମୁଁ ହାତ ଦେଖିବା ପାଇଁ ତର୍ଜନୀ ଆଙ୍ଗୁଠି, ପୁରୁଷ ହେଲେ ଦକ୍ଷିଣ, ନାରୀ ହେଲେ ବାମ ହସ୍ତ ତର୍ଜନୀ ଆଙ୍ଗୁଠି। କାହିଁକିନା ୟା ସହିତ ପ୍ରଭାବ ଅଛି, ଇଅଳା ପିଅଳା ସୁଷୁମ୍ନା ସବୁ କିଛି ପ୍ରଭାବ ୟାର ଉପରେ ପଡ଼ୁଛି। ୟା ସବୁ ପଏଣ୍ଟ ଅଛି, ଏକୁ ଆକୁପ୍ରେସର ଟ୍ରାକ୍ ମାନେ ପଏଣ୍ଟ ବୋଲି କୁହାଯାଏ। ୟା ଦ୍ୱାରା ଏ ରତ୍ନ ଧାରଣା କଲେ ଆପଣ ଦେଖିଥିବେ, ପ୍ରାୟ ଅର୍ଶ ମଳକଣ୍ଟକ ହେଲେ ଆପଣ ଦେଖିଥିବେ ଗୋଟେ ଅଢ଼େଇ ସୁତି ମୁଦି ଧାରଣ କରନ୍ତି, କାରଣ ତାର ମଧ୍ୟ ପ୍ରଭାବ ରହିଛି। କାହିଁକି ନା ଇଏ ଯେଉଁ ପଏଣ୍ଟ ଉପରେ ପ୍ରଭାବ ପଡ଼ିଲେ ଆପଣ ଶରୀର ଉପରେ ପ୍ରଭାବ ରହିଥାଏ। ଆପଣ କିଛି ସମୟ ଧରାଯାଉ ବସିଲେ, ଓଙ୍କାର ଧ୍ୱନି କଲେ, ତାର ମଧ୍ୟ ପ୍ରଭାବ ଅଛି, 6ଟି ଚକ୍ର ଉପରେ ପ୍ରଭାବ ପଡ଼ିଥାଏ। ରତ୍ନ ମୁଦି ଧାରଣ କରିବା ଅର୍ଥ କ'ଣ ନା ତାର ଠିକ୍ ଜାଗାରେ ଧାରଣ କରିବା ଦ୍ୱାରା କ'ଣ ହୁଏ, ସେ ସେଇ ରଶ୍ମିଟି ସେଇ ମାଧ୍ୟମ ଦେଇ, ସୂକ୍ଷ୍ମ ସ୍ନାୟୁ କୋଷ ମାଧ୍ୟମ ଦେଇ ଆପଣ ଚକ୍ର ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଶରୀର ମଧ୍ୟରେ 12ଟି ରାଶି, ଏହାରି ମଧ୍ୟ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଶିରା ରହିଛି, ଏହାର ଭିତରେ 27ଟି ନକ୍ଷତ୍ର, ଏହାରି ଭିତରେ 9ଟି ଗ୍ରହ ଚଳନ ମଧ୍ୟ ହେଉଛନ୍ତି। ତେଣୁ କୁହାଯାଏ କର କପାଳ। କପାଳରେ ରେଖାମାନ ରହିଛି, ଅର୍ଦ୍ଧଖଣ୍ଡିତ ରେଖା ପୀଡ଼ା, ଖଣ୍ଡିତ ରେଖା, ଯାହାର ଯେତୋଟି ରେଖା ଥିବ ସେ ସେତିକି ବିଦ୍ୱାନ। ଧରାଯାଉ ଆପଣଙ୍କ ଗୋଟିଏ ରେଖା, ଆପଣ ଗୋଟିଏ ବିଦ୍ୟାର ଅଧିକାରୀ। ଏକାଧିକ ରେଖା ଯଦି କିଛି ରହୁଛି, ତାହେଲେ ଆପଣ ଏକାଧିକ ବିଦ୍ୟାର କିଛି ଅଧିକାରୀ ହେଇଥିବେ। ସେ ରେଖା ଯଦି ଖଣ୍ଡ ବିଖଣ୍ଡିତ ହେଇଛି, ଆପଣ ମାନସିକ ଚାପ ଦେଇ ଗତି କରୁଛନ୍ତି। ରେଖା ଯଦି ଦୀର୍ଘାୟୁ ହେଇଛି, ଯାହା ମୁଁ ପଢ଼ିଅଛି ଆପଣଙ୍କ ପାଖରେ କହୁଛି, ଆପଣ ଦୀର୍ଘାୟୁ ହେବେ ବା ଯଶସ୍ୱୀ ଲାଭ କରିବେ ଏବଂ ଏକାଧିକ ବିଦ୍ୟାର ଭୂଷଣ ହେବେ। ଇଏ ଏକ ବିଜ୍ଞାନ, ହସ୍ତଗତ ବିଦ୍ୟା, ଇଏ ଏକ ବିଜ୍ଞାନ। ଜନ୍ମ ତାରିଖ, ମାସ, ମସିହା, ସମୟ, ଜନ୍ମସ୍ଥାନରୁ ତାହା ଯାହା ବିଚାର କରି ତାହା ହେଉଛି ଜ୍ୟୋତିର୍ବିଜ୍ଞାନ। ଦର୍ଶକ ବନ୍ଧୁ, ସବୁ ସୀମା ରହିଅଛି ଆଲୋଚନା। ବେଳେବେଳେ ଦେଖାଯାଏ, ସାର୍ ଆଲୋଚନା ଆ ପାଇଁ କ'ଣ କରିବା ନା, ସବୁ ବିଦ୍ୟାର ଗୋଟେ ସମୟ ଆଉ ସୀମା ରହିଅଛି। ଜାତକ ବା ବାସ୍ତୁ ବା ଯେଉଁ କର ବା କପାଳ ବା କୋଷ୍ଠୀ, ଯାହା ଆମେ ବିଚାର ବିମର୍ଶ କରିବା, ସେ ଖାଲି ଜାଣିବା ଇଏ ପୂର୍ବଜନ୍ମର କର୍ମର ଫଳରେ ଆମକୁ ଏହା ପ୍ରାପ୍ତ ହୋଇଅଛି, ମୁଁ ଇଏ ପୀଡ଼ା ଭୋଗୁଅଛି, ଯାହା ହବାର ଅଛି ତ ହବ। ଏକୁ କହିକି ଆପଣ ତାରୁ ରହିଗଲେ ହେବନି। ଆମକୁ ସତର୍କତା ରହିବାକୁ ପଡ଼ିବ, ସଂଯମ ରହିବାକୁ ପଡ଼ିବ, ଶୃଙ୍ଖଳିତ ରହିବାକୁ ପଡ଼ିବ। ପୂର୍ବଜନ୍ମର କର୍ମର ଫଳଟି ସଂସ୍କାର ରହିଛି, ଅନେକ ଜନ୍ମର କର୍ମଫଳ। ମୁଁ ଏ ଜନ୍ମରେ ମୋ ଭିତରେ ବୁଦ୍ଧି ବା ବିବେକ ବା ଜ୍ଞାନ ଜାତ ହେଲା, ମୁଁ ଏ ଜନ୍ମରେ କେମିତି ଶୃଙ୍ଖଳିତ ରହିବି, ଗୁରୁଜନମାନଙ୍କ ସେବା କରିବି, ସମସ୍ତଙ୍କ ନମ୍ରତା ବ୍ୟବହାର କରିବି। ଏହାଦ୍ୱାରା କ'ଣ ହୁଏ, ସଂସ୍କାରିତ ହେଇଯିବେ। ଆପଣ ଭାବିବେ ମୋର କାଶ୍ମୀର ଯାଇଥିଲି, କାଶ୍ମୀରରେ ବଡ଼ ପଣ୍ଡିତ ମୋତେ କହିଛନ୍ତି ମୋର ବେଳା ବହୁତ ଭଲ ପଡ଼ିଛି। ସେଠୁ ଆସିଲେ ବେଳା ବହୁତ ଭଲ ପଡ଼ିଛି, ଆପଣ ବି ଅନୁଭବ କରୁଛନ୍ତି ବେଳା ବହୁତ ଭଲ ପଡ଼ିଛି, ଯାହା ଧରୁଛନ୍ତି ସୁନା ହେଉଛି, ଯେଉଁ ବାଟ ଦେଇ ଯାଉଛନ୍ତି ଅନୁକୂଳ ଶୁଭ ହେଉଛି। କିଛି ଦିନ ପରେ ଆପଣ ଦେଖିବେ ଆପଣ ଚାଲିଚଳନ ଆସିବ ଆତ୍ମସ୍ୱାଭିମାନ ଅହଙ୍କାର, ମୋର ତ ବେଳା ଭଲ। ଆପଣ ବାପା ମାଆଙ୍କୁ ସମ୍ମାନ ଦେବେନି, ଗୁରୁଜନମାନଙ୍କୁ ସମ୍ମାନ ଦେବେନି, ବ୍ରାହ୍ମଣଙ୍କୁ ସମ୍ମାନ ଦେବେନି। ଦେଖିବେ କିଛି ଦିନ ପରେ ଆପଣଙ୍କ ବେଳାଟି ଅଶୁଭ ହେଇଯିବ। ତାହେଲେ ବେଳା ତ ଶୁଭ ପଡ଼ିଥିଲା, ଅଶୁଭ ହେଲା କିଭଳି? ନା ତାହା ସ୍ୱାଭିମାନ, ଅଭିମାନ, ଅହଙ୍କାର ରୂପ ନେଲା, ଶରୀରସ୍ଥ ମାନ ଆସିଗଲା। ମୋ ପାଖରେ ଏତେ ଦକ୍ଷତା, ଏତେ ଯୋଗ୍ୟତା, ମୁଁ ଅମକ, ଅହଙ୍କାର ରୂପ, ସ୍ୱାଭିମାନଟା ଅଭିମାନ ହେଇଗଲା, ଅଭିମାନଟା ଅହଙ୍କାର ରୂପ ନେଇଯିବ। ସେ ଭଲଟି କ୍ରମଶଃ ଖରାପ ହେଇଯିବ। ପଞ୍ଚମୁଖୀ ହରି, ପାଞ୍ଚ ଜଣଙ୍କର ଆପଣଙ୍କ ଉପରେ ଅଭିସମ୍ବାଦ ପଡ଼ିବ, ସବୁ ଦେଖି ହେବନି, ସେ ବଳଟି ଆପଣଙ୍କ ନିଷ୍କ୍ରିୟ ହେଇଯିବ। ଧର ଯେଉଁ ବେଳାଟି ଖରାପ ପଡ଼ିଛି, ଅନୁଭବ କରନ୍ତୁ। ଆପଣ ଜ୍ୟୋତିର୍ବିଦ ପାଖକୁ ଗଲେ ଜାଣିଲେ ବେଳାଟି ଖରାପ ପଡ଼ିଛି, ଆପଣ ବି ଅଙ୍ଗେ ଅଙ୍ଗେ ବି ଜଡ଼ିତ ହେଲେ ଯେ ପ୍ରକୃତ ଏଇ ଦିନ ବା ଏଇ ସମୟ ବେଳାଟି ଖରାପ ପଡ଼ିଛି। ଆପଣ ସବୁ ନିତ୍ୟ ନିୟମିତ ସକାଳୁ ଉଠିଲେ, ଗୀତା ଟିକେ ପଢ଼ିଲେ କି ଭାଗବତ ପଢ଼ିଲେ, ନିଜ ବାପା ମାଆଙ୍କ ସେବା କଲେ, ଆପଣ କୂଳପରିତ ବ୍ରାହ୍ମଣଙ୍କ ପ୍ରଣାମ କଲେ, ଛୋଟିଆ କଥା ନୁହଁ ଆଜ୍ଞା। ଶୁକ୍ରାଚାର୍ଯ୍ୟ ସୂତ୍ରଟି ପ୍ରୟୋଗ କରିଥିଲେ ବଳିଙ୍କ ପାଖରେ, କହିଲେ ଏତେ ଜପ ତପ ବ୍ରତ କରିବା ଆବଶ୍ୟକତା ନାହିଁ, ଗୋଟିଏ ଯଜ୍ଞ କରିବୁ, ସବୁ ବ୍ରାହ୍ମଣମାନଙ୍କୁ ଡକେଇଦେବୁ, ଭୋଜନ ଦାନ ସବୁ ଦେବୁ, ତାଙ୍କର ଖାଲି ପାଦ ସ୍ପର୍ଶ କରିବା ଦ୍ୱାରା ତୁ ତ୍ରିଭୁବନ ବିଜୟୀ ହେଇଯିବୁ। ବିଷ୍ଣୁ ଜାଣିପାରିଲେ, କହିଲେ ବା ବା ବା, ବଢ଼ିଆ ସୂତ୍ର। ଆପଣ ଏତେ ସହଜ ଭାବନ୍ତୁନି, ସହଜ କଥା। ଆପଣଙ୍କର ମସ୍ତକ ଯଦି ବ୍ରାହ୍ମଣଙ୍କର ପାଦ ଧୂଳି ଲାଗିଲା, ତାହେଲେ ଆପଣଙ୍କର ସବୁ କଳସ ନାଶ ହେଇଯିବ। କିଛି ତୀର୍ଥାଗମନ କରିବା ଦରକାର ନାହିଁ। ତୀର୍ଥାଗମନ ପାଇଁ ତ ଅର୍ଥର ଆବଶ୍ୟକତା ଅଛି ନା, ଇଏ ନମ୍ରତା ପୂର୍ବକ ତ ଅର୍ଥର ଆବଶ୍ୟକତା ନାହିଁ। ଆଉ ଇଏକୁ ଯଦି ଆପଣ କରିଲେ, ତାହେଲେ ଆପଣଙ୍କ ଭିତରେ ଯେଉଁ ଚିନ୍ତା ଚେତନା, ବିଚାର ବିମର୍ଶ, ସଂସ୍କାର ଥିବ, ମୁଁ ଇଏ କହୁଛି ଧ୍ରୁବ ସତ୍ୟ ଆଜ୍ଞା। ତୀର୍ଥ ଗମନ କଲେ ଆପଣଙ୍କ ସ୍ୱାଭିମାନ ଅଭିମାନ ଥାଇପାରେ, ସେଠି ଗହଳି ଅଛି, ମୁଁ ଏତେ ଲୋକ ଆସିଲି, ମୁଁ ଏତେ କମିଲି। କିନ୍ତୁ ଇଏ ଯେଉଁ ଆପଣ ଯଦି ନଇଁ ଗଲେ ଗୁରୁଜନଙ୍କ ପାଖରେ, ମାନେ ବାପା ମାଙ୍କ ପାଖରେ, ବ୍ରାହ୍ମଣଙ୍କ ପାଦ ପଦ୍ମରେ, ଆପଣଙ୍କୁ ସେ ଯେଉଁ ଆଶୀର୍ବାଦ ଦେବେ, ସେ ଅଖଣ୍ଡ ଉର୍ଜା, ସିଏ ଖଣ୍ଡିତ ହେଇଯିବ ତୀର୍ଥ ଗମନରୁ, ଇଏ ଖଣ୍ଡିତ ହବନି। କାହିଁକିନା ଇଏ ହେଉଛି ବ୍ରହ୍ମ ଆଶୀର୍ବାଦ ଲାଗିବ। ଆପଣ ଅଭ୍ୟାସ କରି ଦେଖନ୍ତୁ, ଦେଖିବେ ଆପଣ ପିରିୟଡ଼ଟି ଖରାପ ପଡ଼ୁଛି। ଆପଣ ଯେଉଁ ବାଳ ଗୋପାଳ କରନ୍ତି ବା ବାଳକ ତୁଣ୍ଡେ, ଶିବଙ୍କ ମୁଣ୍ଡେ, ଅଗ୍ନିକୁଣ୍ଡେ କରିବାର ମାନେ ଆକ୍ଷରିକ ଅର୍ଥ କ'ଣ, ତତ୍ତ୍ୱ କ'ଣ? ବାଳ ଗୋପାଳ କଲେ, ନମ୍ରତା ପ୍ରଭୁ ପ୍ରଣାମ କଲେ, ହେ ପ୍ରଭୁ ଆପଣ ଆସିଛନ୍ତି ବାଳକ ରୂପରେ, କାରଣ ସବୁ ଅଭିନୟ କରିବ, ବାଳକ ଅଭିନୟ କରିବନି। ଗୋଟେ ହୋମଟିଏ କଲେ, ବ୍ରାହ୍ମଣ ଆସିଲେ ତାଙ୍କୁ ହୋମ କଲେ, ଯଜ୍ଞ ଚାରୁ ଦେଲେ, ଯଜ୍ଞ ଅଗ୍ନି ଦ୍ୱାରା ହୁତାହୁତି ହେଇକି ବିଶ୍ୱ କଲ୍ୟାଣ ହେଲା, ଦେବତାମାନେ ପାଇଲେ। ଦେବତା ପାଉନ୍ତି ନା ତ ଆପଣଙ୍କ ଦେଖିଛନ୍ତି ସେ କଥା କଳ୍ପନା ହେଇଯିବ। ଯେଉଁ ବ୍ରାହ୍ମଣ ଦେବତା ଆସିଲେ ତାଙ୍କୁ ଆପଣ ଖାଲି ପ୍ରଣାମ କରିଦେଲେ, କାରଣ ସବୁ ଜାତି ଉପରେ ଶ୍ରେଷ୍ଠ ହେଲେ ବ୍ରାହ୍ମଣ।
ଆପଣ ସେଠି ଦେଖିବେନି ଛୋଟ ବଡ଼, କଳା ଗୋରା, ଭେଦ ବାଦ, ଜ୍ଞାନୀ, ୟାକୁ ଦେଖିବେନି। ଆଉ ଯିଏ ଆସିଛନ୍ତି ସେ ସପ୍ତର୍ଷି ମଣ୍ଡଳଙ୍କ ନିର୍ଦ୍ଦେଶରେ ଆଜ୍ଞା ରହିଛନ୍ତି। ଆପଣ ଯେତେ ବିଦ୍ୱାନ, ଯେତେ ଜ୍ଞାନୀ, ଯେତେ ଯାହା ହୁଅନ୍ତୁ, କିନ୍ତୁ ସେ ସ୍ଥାନରେ ଆପଣ ସଦା ସଦା ପ୍ରଣାମ କରିବେ, ନତମସ୍ତକ ହେବେ, ମସ୍ତକକୁ ନେଇ ପାଦରେ ଲଗେଇବେ। ତାଙ୍କ ବାଣୀ ଯାହା ବାହାରିବ ସିଏ କହିବେନି। କର୍ତ୍ତୃ ପୋଲା ପୋଲା ଅଙ୍ଗିରା ବଶିଷ୍ଠ ମରିଚି ସନକ ସନକ ଯେଉଁ ଅଛନ୍ତି ବ୍ରହ୍ମ ସମାଜ, ତାଙ୍କର ନିର୍ଦ୍ଦେଶରେ ବାଣୀଟି ଆସିବ। ଏ ଛୋଟିଆ କଥା ନୁହଁ। ୟା ଦ୍ୱାରା ଏ କର ମଧ୍ୟ ପରିବର୍ତ୍ତନ ହେଇଯିବ, କପାଳ ମଧ୍ୟ ପରିବର୍ତ୍ତନ ହେଇଯିବ, ଗୋଷ୍ଠୀ ମଧ୍ୟ ପରିବର୍ତ୍ତନ ହେଇଯିବ। ଆପଣଙ୍କୁ ପରିବର୍ତ୍ତନ ହେବା ପାଇଁ ବା ଶୃଙ୍ଖଳିତ ହେବା ପାଇଁ ବା ସଂସ୍କାରିତ ହେବା ପାଇଁ ବା ମାର୍ଜିତ ହେବା ପାଇଁ ବା ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବା ପାଇଁ ଇଏ ମାଧ୍ୟମ ମାର୍ଗ ଆପଣଙ୍କୁ ସୂଚନା ଦେଇଥାଏ ଯେ ଶୃଙ୍ଖଳିତ ହୋଇଯାଅ, ସଂଯମ ହେଇଯାଅ, ସାତ୍ವಿକ ଭୋଜନ କର, ନମ୍ର ପ୍ରଭାବ ଚାଲିଚଳନ କର, ସମତା ରକ୍ଷା କର। ଏହା ହେଉଛି ମାଧ୍ୟମ, ଏହା ହେଉଛି ମାର୍ଗ। ଯାହା ଘଟିବାର ତ ଘଟିବ, ଆପଣ ଜାଣିଛନ୍ତି, ମୁଁ ଜାଣିଥିଲି, ମୁଁ ବା ଅଧିକା କ'ଣ କହିବି। କିନ୍ତୁ ଘଟଣାଚକ୍ରକୁ ପରିବର୍ତ୍ତନ କରିବାକୁ ହେଲେ ଆପଣଙ୍କ ଭିତରେ ବୁଦ୍ଧି, ବିବେକ, ଜ୍ଞାନ ତ ରହିଯାଇଛି। ଏହାକୁ ବିନିଯୋଗ କରିଲେ ଯାହା ଜନ୍ମିତ ଅଖଣ୍ଡ ଉର୍ଜାର ସଂସ୍କାର ଅଛି, ଏ ଜନ୍ମରେ ଆପଣ ତାକୁ ସଂଶୋଧନ କରିଦେବେ, ଶୃଙ୍ଖଳିତ କରିଦେବେ, ମାର୍ଜିତ କରିଦେବେ। ଆପଣ ଦେଖନ୍ତୁ, ଯଦି କାହା ମନରେ ଆଘାତ ଦେଲେ ଆପଣଙ୍କୁ ଶାନ୍ତି ଲାଗୁନି, ତାହେଲେ ସେଇ ସଂସ୍କାରଟା ତିଆରି ହେବ ନା ନାହିଁ? ସେଇଟା ଆପଣଙ୍କୁ ପୀଡ଼ା ଦେବ ନା ନାହିଁ? କାହାରି ମନରେ ଆଘାତ ଦେବାନି। ଯଦି ଦେଇଦେଇଛେ ଜ୍ଞାନ ତ ଅଜ୍ଞାନ ଧ୍ୟାନରେ ବସି ମୈତ୍ରୀ ଧ୍ୟାନ କରିବା, କାରଣ ଆମେ ସେ ଅଖଣ୍ଡ ଉର୍ଜାର ଗୋଟେ ସୂକ୍ଷ୍ମ ଅଂଶ। ଏ ସଚରାଚର ଜଗତ ଯାହା ଆମେ ଦେଖୁଛେ ସବୁ ପଞ୍ଚଭୂତ ପଞ୍ଚ ଦେବତାଙ୍କର ବିସ୍ଫୋଟକା। ସେଇ ପରମ ବ୍ରହ୍ମଙ୍କର ଆମେ ହେଉଛେ କ'ଣ ସନ୍ତାନ। ଜ୍ଞାନ ତ ଅଜ୍ଞାତ ସାର ମଧ୍ୟ ଯଦି କାହାରି ମନରେ ବି ଆଘାତ ହେଇଥାଏ, ଆପଣ ତାଙ୍କ ପାଖକୁ ଯାଇପାରିଲେ ନାହିଁ, ଆପଣଙ୍କ ସମ୍ମାନ ଅଭିମାନ ଅଛି, ତାଙ୍କ ମନ ଭିତରୁ ଶାନ୍ତ ଭାବ ଆଣିବା ପାଇଁ ମୈତ୍ରୀ ଧ୍ୟାନ କରିବେ, ତାଙ୍କ ଚିତ୍ରକୁ ମନନ କରିବେ, ତାଙ୍କର କରୁଣା ମାନେ ତାଙ୍କର କ'ଣ କରିବେ, ସେ ସ୍ୱସ୍ତି ହୁଅନ୍ତୁ, ମୁକ୍ତି ହୁଅନ୍ତୁ, ଗତି ହୁଅନ୍ତୁ, ପ୍ରାପ୍ତି ହୁଅନ୍ତୁ, ତାଙ୍କର ମାନସିକ ସୁସ୍ଥତା ହଉ। ମୁଁ ଯାହା ମନରେ ତାଙ୍କ ଆଘାତ ଦେଇଛି କ୍ଷମା ପ୍ରାର୍ଥନା କରିବେ, ମନକୁ ମନ କରିବେ। କାହିଁକି ନା ଏଇ ଯେଉଁ ଉର୍ଜାଟି ଆପଣ କରିବେ ବା ଭାବନା କରିବେ, ଚିନ୍ତା କରିବେ, ବିସ୍ଫୋଟକ ଆକାରରେ ଶୂନ୍ୟକୁ ଯିବ। ଶୂନ୍ୟ ସହିତ ଆମେ ସମେତ ମାନେ ଜଡ଼ିତ ହେଇଛେ। ତେଣୁ ସିଏ ଆପଣଙ୍କର ବାର୍ତ୍ତାଳାପ ବା ଭାବନା ବା ଚିନ୍ତା ବା ଚେତନା ବା ବିଚାର ବା ବିମର୍ଶ ତାଙ୍କ ଚେତନା ଭିତରେ ପ୍ରବେଶ କରି ବରଫ ସଦୃଶ ସେ ମିଳେଇଯିବ। ଖାଲି ପାଖକୁ ଯାଇ ଭୁଲ ମାଗିଲେ ହେବନି। ପାଖକୁ ଯାଇ ଭୁଲ ମାଗୁତେ ଆଉ ମୁଁ ଯାହା କରିଛି ଭୁଲ ହେଇଛି, ଇଏ ଏକ ପାଖରେ ଅଭିନୟ ହେଇଯିବ। ଯଦି ଅନ୍ତର ଭିତରୁ ଭଲ ପାଇବା ଆସିଲା, ପ୍ରେମ ଆସିଲା, ମୈତ୍ରୀ ଆସିଲା, ଆପଣ ଅନୁଭବ କରିବେ ଯେଉଁ ଲୋକକୁ ଜ୍ଞାନ ତ ଅଜ୍ଞାତରେ କ'ଣ କହିଦେଇଛନ୍ତି, ସିଏ ଆପଣଙ୍କୁ ଦେଖିଲା ପରେ କେତେ ଆତ୍ମୀୟତା ଆସିବ। ଏହାଦ୍ୱାରା ଆନନ୍ଦ ମିଳିବ, ଏହାଦ୍ୱାରା ଶାନ୍ତି ମିଳିବ। ଦର୍ଶକ ବନ୍ଧୁ, କହୁ କହୁ କର କପାଳ କୋଷ୍ଠକୁ ଯାଇକି ଗୀତା ଭାଗବତର ତତ୍ତ୍ୱ ଆମେ କରୁଣା ମୈତ୍ରୀ ପ୍ରେମ ପହଞ୍ଚିଗଲେ। କହିବାର ତାତ୍ପର୍ଯ୍ୟ ସମେତ ସବୁକିଛି କାମ କରିବା, ତା ଭିତରେ ଜଗତର କଲ୍ୟାଣ କରିବା, ଜଗତର ମଙ୍ଗଳ କାମନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। କାହିଁକି ମୁଁ କହୁଛି, ସାଧାରଣତଃ ଏଡ଼ ବଡ଼ ଶରୀର ଯଦି କଣା ନଖଟିଆ ହେଉଛି, ଆମେ ଶରୀରଟି ପୀଡ଼ା ଦେଉଛି। ଦାନ୍ତମୂଳ ବିନ୍ଧିଲେ ଶରୀର ପୀଡ଼ା ଦେଉଛି। ଯଦି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଜଣିଏ କିଏ ଅଶାନ୍ତି ରହିଲା, ତାହେଲେ ଆମ ଉପରେ ବି ତାର ପ୍ରଭାବ ପଡ଼ିବ। ଆମେ ବି ଅଶାନ୍ତି ରହିଲେ ତା ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ଚେଷ୍ଟା କରିବା ପାରୁ କାହା ମନରେ ଆଘାତ ଦେବାନି। ଯାହା ପ୍ରଭୁର ନିର୍ଦ୍ଦେଶ ଚାଲିଛି ତାକୁ ସମର୍ପଣ କରିବା, ଶରଣାପନ୍ନ ହେଇଯିବା। ପ୍ରଭୁ ତୋର କୃପା, ଏଇ ତୁ ତୋର ତୁମର ସବୁ ଭାବନା କରିଦେଲେ ଆମ ଭିତରେ ଥିବା ଅହଙ୍କାରଟି ଧୂଳିସାତ ହେଇଯାଏ, ସେ ଆଉ ରୂପ ନିଏନି। ଆମ ଭିତରେ ଶୁଦ୍ଧତା ଆସିଲେ ଆମେ ଯେଉଁ କଥା କହିବା ବା ଚାଲିବା, ଚଳନ ବା ଆଚାର ବ୍ୟବହାର, ସେ ଶୁଦ୍ଧତା ହେବ, ସେ ଶାନ୍ତି ହେବ। ଦିନେ ନା ଦିନେ ତ ଆମକୁ ଚାଲିବାକୁ ଯିବାକୁ ପଡ଼ିବ। ଆମେ ଯେତେ ଦୀର୍ଘାୟୁ ହୁଏ, ଯେତେ ଯଶସ୍ୱୀ ହୁଏ, ଯେତେ ମାନ୍ୟଗଣ୍ୟ ହୁଏ, ଏ ପଞ୍ଚଭୂତର ତ ଶରୀର ଦିନେ ମାଟିରେ ମିଶିବାଟା ଧ୍ରୁବ ସତ୍ୟ। କହିପାରିବା ନାହିଁ ଯେ କେତେ ଦିନ ବଞ୍ଚିବା ବୋଲି। ତେଣୁ ବଞ୍ଚିବା ପୂର୍ବରୁ କାହାରି ମନରେ ଆଘାତ ଦେବା ନାହିଁ। ଯାହା ଆମକୁ କର୍ମ ମିଳିଛି, ତା ସାତ୍ವಿକ ହଉ, ରାଜସିକ ହଉ, ତାମସିକ ହଉ, ପ୍ରଭୁଙ୍କ ପ୍ରେରଣାରେ, ପ୍ରଭୁଙ୍କ ଇଙ୍ଗିତରେ ତାହା ହେଇଛି। ମୋତେ ଏ ପ୍ରଭୁ ପଞ୍ଚଭୂତ ତିଆରି କରିଥିବା ଏକ ଦୃଶ୍ୟମାନ ଜଗତରେ ଏକ ପିଣ୍ଡୁଳା ସତ ଯଦି ପ୍ରଭୁ ତୋର କୃପାରେ। ଏହାକୁ କରିବା ଦ୍ୱାରା ଯିଏ ପରମ ପିତା, ପରମ ପୂଜ୍ୟ ପିତା ବିଶ୍ୱାସ କରନ୍ତି, ସେ ଅଛନ୍ତି ଜଣେ କିଏ? କାହିଁକି ନା ମୋର ବାପା ଅଛନ୍ତି, ବାପାଙ୍କର ବାପା, ବାପାଙ୍କର ବାପା, ଗ୍ରାମର ଜଣେ ମୁରବୀ, ପଞ୍ଚାୟତର ଜଣେ ମୁରବୀ, ବ୍ଲକର ମୁରବୀ, ଜିଲ୍ଲାର ମୁରବୀ, ରାଜ୍ୟର ମୁରବୀ, ଦେଶର ମୁରବୀ, ବିଶ୍ୱର ଜଣେ କିଏ ଅଛନ୍ତି। ଆଉ ଏତେ ସହଜ ସାହାଯ୍ୟ ନୁହଁ ପହଞ୍ଚିବା ପାଇଁ। ତାଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ଫୋନ୍ ନମ୍ବର କିଛି ଆବଶ୍ୟକତା ନାହିଁ। ତାଙ୍କର PAN card, ID card, vote card ନାହିଁ। ଏକମାତ୍ର ଭାବ ସେ ଜାଣିପାରିବେ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଥାଆନ୍ତୁ। ଆପଣଙ୍କ ସାର୍ ତାଙ୍କ ରୂପରେଖ ନାହିଁ, ରୂପରୁ କ'ଣ ମିଳିବ? ବିଶ୍ୱ ବ୍ରହ୍ମାଣ୍ଡ ଏକ ଶୂନ୍ୟ ପିଣ୍ଡୁଳା। ଆମର ଭାବଟା ଯାଇ ରୂପ ହେବ, ଜଗତର କଲ୍ୟାଣ ପାଇଁ ସେ କାମରେ ଲାଗିବ।
ଇଏ ହେଉଛି ମାଧ୍ୟମ, ଇଏ ହେଉଛି ମାର୍ଗ। କହିବା ସମୟରେ ଯତ୍କିଞ୍ଚ କହୁ କହୁ ଯଦି କାହା ମନେ ଆଘାତ ଦେଇଥିବେ, କ୍ଷମା କରିବେ। ତ୍ରାହିମାಂ ଗୁରୁପାଦେ ଶରଣಂ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ୍ରାହିମାಂ ତ୍ରାହିମାಂ ତ୍ରାହିମାಂ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।